ଜୟ ଜଗନ୍ନାଥ। ଶୋଇବ, ଚେଇଁ ରହିବ, ଖାଇବ ଆଉ ମୋବାଇଲ ଚଲାଇବ ଆଉ ପୁଣି ଶୋଇପଡ଼ିବ। ଯଦି ପଢ଼ିବା କଥା ମନେ ପଡ଼ିଯାଏ, ତାହେଲେ ବସି କାନ୍ଦିବ। କ'ଣ କହିବ? ପଢ଼ା ତ ମୋ ଦ୍ୱାରା ହେବ ନାହିଁ, ମୋର ତ କିଛି ମନେ ରହୁନାହିଁ। ପୁଣି ଶୋଇପଡ଼ିବ ଆଉ ପୁଣି ଉଠିବ, ଖାଇବ, ପୁଣି ମୋବାଇଲ ଚଲାଇବ। ଆରେ, ତୁମଠାରୁ ତ ଭଲ ପଶୁର ଜୀବନ। କମ୍ ସେ କମ୍ ତାକୁ ଏତିକି ତ ଜଣା ସେ କ'ଣ କରିବା ଦରକାର ବୋଲି। ସମୟ ତୁମ ପାଖରେ ବହୁତ କମ୍, ସମୟ ଚାଲିଯାଉଛି। ସମୟକୁ ଏମିତି ନଷ୍ଟ କରନା। ଆଜି ତୁମ ବାପା ମା' ତୁମକୁ ଖାଇବାକୁ ଦେଉଛନ୍ତି, କାଲି ତୁମକୁ କିଏ ଖାଇବାକୁ ଦେବ? ଆରେ, କାଲି ଯେତେବେଳେ ତୁମ ସାଙ୍ଗମାନେ ଆଗକୁ ବଢ଼ିଯିବେ, ଯାହାର ଯାହା ଇଚ୍ଛା ବା ଯାହାର ଯାହା ସ୍ୱପ୍ନ ପୂରା କରିବେ, ଆଉ ତମେ ସେତେବେଳେ ଏଠି ସେଠି ଠୋକର ଖାଇବ, ରାସ୍ତାରେ ଧୋକା ଖାଇବ, ଆଉ କ'ଣ କହିବ? ସବୁଦିନ ଭଳିଆ କାନ୍ଦିବ ଆଉ କହିବ, ମୋ ଭାଗ୍ୟ ତ ଖରାପ। ଆରେ, ତୁମେ କାହାକୁ ବୋକା ବନଉଛ? ତୁମେ କାହାକୁ ମିଛ କଥା କହୁଛ? ଆରେ, ଏ ଦୁନିଆ କାହାର ଭାବନାକୁ ବୁଝେ ନାହିଁ, କାହାର ଦୁଃଖକୁ ମଧ୍ୟ ବୁଝେ ନାହିଁ। ଯଦି ଗୋଟାଏ ଭଲ ଲାଇଫ୍ କାଟିବାକୁ ଚାହୁଁଛ, ଯଦି ନିଜ ମା ବାପାଙ୍କର ବୁଢ଼ା ବୟସରେ ଆଶାବାଡ଼ି ହୋଇ ଛିଡ଼ା ହେବାକୁ ଚାହୁଁଛ, ତାହେଲେ ତ ତୁମକୁ କିଛି କରିବାକୁ ପଡ଼ିବ। ନିଜକୁ ନିଜେ ଦୁନିଆରେ ପ୍ରତିଷ୍ଠିତ କରିବାକୁ ପଡ଼ିବ। ମୋତେ ପଢ଼ାରେ ଜମା ମନ ଲାଗୁନାହିଁ, ମୋ ଦ୍ୱାରା ଏଇଟା ହୋଇପାରିବନି। ଆରେ, ତୋ ଦ୍ୱାରା କାହିଁକି ହେବ ନାହିଁ? ତୁ ବି ତ ଜଣେ ମଣିଷ ନା। ତୋଠାରେ ଏମିତି କ'ଣ କମ୍ ଅଛି? ତୋ ପାଖରେ ଏମିତି କ'ଣ ନାହିଁ ତୋ ଦ୍ୱାରା ହୋଇପାରିବ ନାହିଁ? ଆରେ, ଯେଉଁ ପିଲା ସ୍କୁଲରେ ଟପ୍ କରୁଛି, ସେ ବି ତ ତମ ଭଳି ମଣିଷ ନା। ତାର ତ ତମ ପରି ଦୁଇଟି ଆଖି ଅଛି ନା। କିନ୍ତୁ ତା ଭିତରେ ଆଉ ତମ ଭିତରେ ଫରକ ବହୁତ ବଡ଼। ଯେତେବେଳେ ତୁମେ ପଢ଼ିବା ପାଇଁ ବସୁଛ, ପଢ଼ିବାକୁ ଜମା ତୁମର ମନ ହେଉନାହିଁ। କାହିଁକି ନା ତୁମେ ପଢ଼ିବା ପାଇଁ ପାଠ ପଢ଼ୁଛ, ତୁମ କାମ ଚଳାଇବା ପାଇଁ। ତୁମ ପାଇଁ ପଢ଼ିବା ଗୋଟାଏ ଲକ୍ଷ୍ୟ ବା ସଫଳତା। ତୁମକୁ ଜଣା ନାହିଁ, ପଢ଼ିବା ଲକ୍ଷ୍ୟ ନୁହେଁ, ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ପଢ଼ିବା ଗୋଟିଏ ମାଧ୍ୟମ ବା ରାସ୍ତା। ଯାହାର ପଢ଼ାର ମନ ଲାଗେ, ତା'ର ଗୋଟାଏ ନିଶ୍ଚୟ ଗୋଲ୍ ଥିବ ବା ସ୍ୱପ୍ନ ଥିବ। ଏ ଜୀବନରେ ତାକୁ କିଛି ହାସଲ କରିବାକୁ ପଡ଼ିବ, ଏସବୁ ତାକୁ ଭଲ ଭାବରେ ଜଣା। ଏଇ ପଢ଼ିବାର ରାସ୍ତା ତାକୁ ସେହି ଲକ୍ଷ୍ୟସ୍ଥଳରେ ନେଇ ନିଶ୍ଚୟ ପହଞ୍ଚେଇବ। ସେଥିପାଇଁ ତା'ର ପଢ଼ାରେ ତ ମନ ଲାଗେ ନା, ଏବଂ ଟପ୍ ମଧ୍ୟ କରେ। ସେଥିପାଇଁ ପଢ଼ିବାକୁ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପଢ଼ାକୁ ରାସ୍ତା ବୋଲି ମାନିନିଅ। ତେବେ ଯାଇ ତୁମେ ଆଗକୁ ବଢ଼ିବ ଏବଂ ତେବେ ଯାଇ ତୁମର ପଢ଼ାରେ ମନ ଲାଗିବ। ଆରେ, ଯେଉଁମାନେ ବାହାନା କରୁଛନ୍ତି ମୋବାଇଲ ପାଇଁ ମୋ ପଢ଼ାରେ ମନ ଲାଗୁନାହିଁ, ମନେ ରଖ, ତୁମ ପାଖରେ ଖାଲି ମୋବାଇଲ ନାହିଁ, ମୋବାଇଲ ସେଇ ପିଲା ପାଖରେ ବି ଅଛି ଯିଏ କ୍ଲାସ୍ରେ ଟପ୍ କରୁଛି। ଆରେ, ମୋବାଇଲ ସିଏ ବି ଚଲାଉଛି ଯାହା ପାଖରେ କରୋଡ଼ ଟଙ୍କା ଅଛି। ଦୁନିଆରେ ମୋବାଇଲ ସବୁ ଲୋକ ଚଲାଉଛନ୍ତି, କିନ୍ତୁ ତାଙ୍କୁ ଜଣା ଅଛି କେଉଁ କାମ କେତେବେଳେ କରିବା କଥା, କେତେବେଳେ ମୋବାଇଲ ଚଲାଇବ ଆଉ କେତେବେଳେ ମୋବାଇଲ ଚଲାଇବ ନାହିଁ। ଆରେ, ଦୁନିଆରେ ତୁମେ କ'ଣ କରିପାରିବ? ଏ ସାମାନ୍ୟ ଛୋଟ ମୋବାଇଲ ତୁମକୁ ଦାସ କରିଦେଇଛି। ଆରେ, ମୋବାଇଲ ଠାରୁ ତ ଜିତି ପାରୁନ, କିନ୍ତୁ କଥା କହୁଛ ପାହାଡ଼ ପରି, ମୁଁ ଏମିତି କରିଦେବି, ମୁଁ ସେମିତି କରିଦେବି। ଆରେ, ଆଖି ଖୋଲିଦିଅ, ଏବେ ବି ସମୟ ଅଛି। ତୁମର କିଛି କ୍ଷତି ଏବେ ବି ହୋଇନାହିଁ। ଯାହା ଯାଇଛି ଯାଇଛି, ଏବେ ବି ତୁମ ପାଖରେ ପଢ଼ାକୁ ରାସ୍ତା କରି ଲକ୍ଷ୍ୟସ୍ଥଳରେ ପହଞ୍ଚ। ବର୍ତ୍ତମାନ ଏହି ସମୟରୁ ନିଜକୁ ନିଜେ ଦୃଢ଼ ସଂକଳ୍ପ ନିଅ, ମୁଁ ପଢ଼ିବି, ମୁଁ ପଢ଼ିବି ଏବଂ ଆଗକୁ ନିଶ୍ଚୟ ବଢ଼ିବି। ମୋତେ କେହି ଅଟକାଇ ପାରିବେ ନାହିଁ। ମୋତେ କାହିଁକି ପଢ଼ିବାକୁ ହେବ, ତା'ର କାରଣ ମୁଁ ନିଶ୍ଚୟ ବାହାର କରିବି। ସେଇ ପଢ଼ାକୁ ରାସ୍ତା କରି ମୁଁ ମୋ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବି। ପଢ଼ାକୁ ନେଇ ଏତେ ସରଳ ଭାବରେ ବୁଝାଇଲି। ଯଦି କହୁଥିବା କଥାରେ ଆପଣ ଏକମତ, ତାହେଲେ ନିଶ୍ଚୟ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।